ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ପୁଣି ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ଯେହେତୁ ଶିବରାତ୍ରି ଅଛି, ଆମର ତ ମନ୍ଦିରର ପୂଜା ସରିଗଲାଣି, ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ। ଆଉ ଯିଏ ଦେଖିନାହାନ୍ତି ଯାଇକି ଦେଖିଦେବେ ଆମ ଗାଁ ମନ୍ଦିରରେ କେମିତି ଆମେ ପୂଜା କଲୁ। ଆଉ ଆମେ ଏବେ ପୁରା ସପରିବାର ପୁଣି ବାହାରିଛୁ, ଯିବୁ ମାଣତ୍ରି ଶିବ ମନ୍ଦିର। ଆଉ ମାଣତ୍ରି ତ ଆମର ଯେଉଁ ମୟୂରଭଞ୍ଜର ଗୋଟେ ବହୁତ ବଡ଼ ମାନେ ଫେମସ୍ ପ୍ଲେସ୍, ସେଇଠି ବହୁତ ବଢ଼ିଆ ଶିବରାତ୍ରି ହୁଏ ଆଉ ବହୁତ ସାରା ମେଳା ବି ବସେ। ତ ଆମେ ଏବେ ଯାଉଛୁ ମାଣତ୍ରି, ଆପଣମାନେ ଆମ ସହିତ ଏଇ ବ୍ଲଗ୍ରେ ଦେଖିବେ ମାଣତ୍ରି ଶିବ ମନ୍ଦିର ଆଜି ଶିବରାତ୍ରି ଦିନ। ତ ଚାଲନ୍ତୁ, let's go. ଆଉ ଆମ ପ୍ରିୟା ମ୍ୟାଡ଼ାମ୍ ଦେଖିପାରୁଥିବେ କେମିତି ମାନେ ସଜ ହେଇ ପଡ଼ୁଛନ୍ତି। ମାନେ ତାଙ୍କର ଗୋଟେ ଶାଢ଼ୀ ପିନ୍ଧିକି ଗଲେ ଏଠିକା ଶିବ ମନ୍ଦିରକି, ପୁଣି ଆଉ ଗୋଟେ ଶାଢ଼ୀ ପିନ୍ଧିକି ହେଇ ବାହାରି ପଡ଼ିଛନ୍ତି ମାଣତ୍ରି। ଆଉ ସେଠି ହାଇ ଚାଇନ ବି ତାର ଆଉ ଗୋଟେ ଡ୍ରେସ୍ ପିନ୍ଧି ପକେଇଛି, ଆଉ ମମି ବି ହେଇ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦେଇଛନ୍ତି ସମସ୍ତେ। କେବଳ ଆମେ ବାବା ମୁଁ ଦୁଇ ଜଣ ସେମ୍ ସେମ୍ ଡ୍ରେସ୍। ତ ଚାଲନ୍ତୁ, ଆଉ ଡେରି କରିବାନି, ବାହାରିଯିବା। ତ ହେଇନାହିଁ ବେ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଣତ୍ରି ଯେଉଁ ଗେଟ୍ ପାଖରେ, ଆଉ ପାର୍କିଂ କଲୁ ଗାଡ଼ି ଆମର। ଏଇସବୁ ଏଇ ଜାଗାରେ ସବୁ ପାର୍କିଂ ହେଉଛି ଏଇ ଗାଡ଼ି, ଦେଖିପାରୁଥିବେ କେମିତି। ଆଉ ପାର୍କିଂ ପାଇଁ ଆମେ 30 ଟଙ୍କା ଲେଖା ଦେଲୁ ଗୋଟେ ଗାଡ଼ି ପିଛା, ବହୁତ ବେଶୀ ନେଇଯାଉଛନ୍ତି। ଆଉ ଏବେ ଆମେ ଚାଲି ଚାଲି ଚାଲିଲୁ ମନ୍ଦିର ପାଖକୁ। ଆଉ ମନ୍ଦିର ଏଇଠୁ ପାଖାପାଖି 1 କିଲୋମିଟର ପାଖାପାଖି ହେଇଯିବ। ଆଉ ଆମେ ସମସ୍ତେ ଏଇ ଚାଲିଲୁ ପୁରା। ଏଇଠୁ ହିଁ ମେଳା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଆଉ ଏଇପଟ ସାଇଡ଼୍ରେ, ଏଇ ବିଲ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ସମସ୍ତେ ଏଇ ଦୀପ ଜାଳିବା ପାଇଁ ସବୁ ଲଗେଇଛନ୍ତି ଟେଣ୍ଟ। ଆଉ ରୋଡ଼ର ଏପଟ ସାଇଡ଼୍ରେ ବି ଅଛି, ଦେଖାଉଛି, ଦେଖନ୍ତୁ। ଆଉ ମେଳାର ପୁରା ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଧୀରେ ଧୀରେ ଲୋକଙ୍କ ଭିଡ଼ ବି ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଦେଖିପାରୁଥିବେ। ଆମେ ଦୁଇ ଜଣ ବି ଚାଲିଛୁ, ଚାଲି ଚାଲିକି ଆମ ଅବସ୍ଥା ଖରାପ ହେଇଗଲାଣି। ଚାଲିଛି, ଏଇ ଦୋକାନ ବହୁତ ସାରା ହେଇ ବସିଛି, ଦେଖିପାରୁଥିବେ। ଆଉ ମନ୍ଦିର ସାଇଡ଼୍ରେ ଦେଖିପାରୁଥିବେ ଫଳ ଦୋକାନ ଖାଲି କେମିତି ହେଇ ବସିଛନ୍ତି ସବୁ। ଏପଟ ସେପଟ ସାଇଡ଼୍ ସବୁ ଫଳ ଦୋକାନ ହେଇ ବସିଛନ୍ତି ବହୁତ ସାରା। ଆଉ ଏଇଟା ହେଉଛି ଏଇ ମନ୍ଦିର ଫ୍ରଣ୍ଟଟା, ଦେଖିପାରୁଥିବେ। ମନ୍ଦିର ହାଇ ଟିକେ ଭିତରକୁ ଅଛି, ଦେଖାଉନି ଠିକ୍ସେ। ଆଉ ଏଇଟା ହେଉଛନ୍ତି ମନ୍ଦିର ସାମ୍ନାରେ ଯେଉଁ ବୃଷଭ। ଆଉ ଏଇଟା ହେଲା ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ଗେଟ୍। ଆଉ ଏପଟ ସେପଟ ବି ବହୁତ ସାରା ଜୁତା ଷ୍ଟାଣ୍ଡ ବି ଅଛି, ଯେ ଜୁତା ଷ୍ଟାଣ୍ଡରେ ରଖିଯିବେ, ନଚେତ ଏମିତି ହିଁ ବାହାରେ ରଖିକି ଯିବେ।